ନମସ୍କାର, ଜୟ ଶ୍ରୀକୃଷ୍ଣ, ବନ୍ଦେ ମାତରମ୍। ପ୍ରସଙ୍ଗଟି ଆଜି ଆପଣମାନଙ୍କ ପାଖରେ ରଖିବା ପାଇଁ ଚେଷ୍ଟା କରିବୁ। ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଆପଣମାନଙ୍କୁ ରଖିବା ପାଇଁ ଚେଷ୍ଟା କରିବୁ। ଅଗଷ୍ଟ ଏବଂ ସେପ୍ଟେମ୍ବରରେ ଲଗାତାର ଭୂକମ୍ପର ଆଶଙ୍କା ରହିଛି। ଅଥଚ 3.1, 6.1ରୁ ନେଇକି 7 ପଏଣ୍ଟ ଏବଂ 8 ତୀବ୍ରତାର ଭୂକମ୍ପ ଆସିପାରେ, ଯାହାଦ୍ୱାରା ଭୂଭାଗରେ ଥିବା ବିଭିନ୍ନ ପ୍ରକାର ବିଲ୍ଡିଂ ଦବିବା ସହିତ ବିଭିନ୍ନ ପ୍ରକାର ଇନଫ୍ରାଷ୍ଟ୍ରକ୍ଚରକୁ ପୁରାପୁରି ଭାବେ ନଷ୍ଟ କରିପାରେ ଏ ଭୂକମ୍ପ। ଏବଂ ସମୁଦ୍ର ମଧ୍ୟରେ ଭୂକମ୍ପ ଯୋଗୁଁ ସୁନାମିର ଆଶଙ୍କା ରହିଛି। ଜାପାନରେ ମଧ୍ୟ ଭୂକମ୍ପ ପୁଣି ଥରେ ଆସିପାରେ। ତେଣୁକରି ଚେତାବନୀ ଆପଣମାନଙ୍କୁ ଦିଆଯାଇଛି। ପୂର୍ବରୁ ମଧ୍ୟ ଭୂତତ୍ତ୍ୱ ବିଭାଗ ମହାଭୂକମ୍ପର ଚେତାବନୀ ଜାରି କରିସାରିଛନ୍ତି। ତେଣୁକରି ଆପଣମାନଙ୍କୁ ସାବଧାନ ରହିବାକୁ ପଡ଼ିବ। ଭୂକମ୍ପ ଆସୁଛି ଏବଂ ଲଗାତାର ଭୂକମ୍ପ ଆପଣ ଡେଫିନେଟଲି ଦେଖିବାକୁ ପାଇବେ ଅଗଷ୍ଟ ଏବଂ ସେପ୍ଟେମ୍ବର ମାସରେ। ଆହୁରି ଏଥିଦ୍ୱାରା ଆପଣମାନଙ୍କୁ ଜଣାଇ ଦେବା ପାଇଁ ଚେଷ୍ଟା କରିବୁ। ଏବଂ ଏକ ଭୟାନକ ମହାମାରୀ ଆସୁଛି 2024 ଶେଷ ସପ୍ତାହ କିମ୍ବା 2025 ଫାଷ୍ଟ ୱିକ୍ରେ। ଏ ମହାମାରୀ ସାରା ବିଶ୍ୱକୁ ବ୍ୟାପିବ। ଆପଣମାନଙ୍କୁ କୁହାଯାଇଥିଲା ଯେ health crisis, food crisis, economic crisis, ଅର୍ଥାତ୍ ଅର୍ଥନୈତିକ ସଙ୍କଟ ଏବଂ ଫୁଡ଼୍ କ୍ରାଇସିସ୍ ଅର୍ଥାତ୍ ଖାଦ୍ୟ ସଙ୍କଟ, ଅର୍ଥାତ୍ ହେଲ୍ଥ କ୍ରାଇସିସ୍ ଅର୍ଥାତ୍ ସ୍ୱାସ୍ଥ୍ୟଗ୍ରସ୍ତ, ବିଭିନ୍ନ ପ୍ରକାର ସ୍ୱାସ୍ଥ୍ୟଗତ ସମସ୍ୟା ଆପଣମାନେ ଦେଖିବାକୁ ପାଇବେ। ଯେମିତି ଦେଖିବେ ଆପଣ ମଙ୍କି ଫଙ୍ଗସ୍ ବର୍ତ୍ତମାନ ସାରା ବିଶ୍ୱରେ ବ୍ୟାପିବାକୁ ଲାଗିଲାଣି, ବର୍ତ୍ତମାନ 13ଟା କଣ୍ଟ୍ରିରେ। ଆପଣମାନେ ଏଥିପାଇଁ ସାବଧାନ ରହିବାକୁ ପଡ଼ିବ। ଆପଣମାନଙ୍କୁ ଏହାଦ୍ୱାରା ସଚେତନ କରିବା ପାଇଁ ଚାହୁଁଛୁ। କଥାରେ କହନ୍ତି, ଯିଏ ଖରାପ କଥା କହେ ତାକୁ ଲୋକ ଅଧିକ ଗ୍ରହଣ କରନ୍ତି, ଯିଏ ଭଲ କଥା କହେ ତାକୁ ଲୋକ ଗ୍ରହଣ କରିବାକୁ ନାରାଜ। ଆଉ ଯିଏ ଖରାପ କଥା କହେ ତାକୁ ଲୋକ ପ୍ରଶଂସା କରନ୍ତି, ଯିଏ ଭଲ କଥା କହେ ତାକୁ କେବେ ଗ୍ରହଣ କରେ, କାରଣ ଭଲ ଜିନିଷରେ ଅଧିକ ଜନ୍ଦା ପିମ୍ପୁଡ଼ି ଲାଗନ୍ତି। ଏକଥା ମଧ୍ୟ ଆପଣମାନେ ମନେ ରଖିବା ଉଚିତ। ତେଣୁକରି ସାବଧାନ ରୁହନ୍ତୁ, ସଚେତନ ରୁହନ୍ତୁ। ଯେହେତୁ ୱାଟର ଏଲିମେଣ୍ଟ ଆକ୍ଟିଭ୍ ରହିଛି, ଭୟାନକ ଫ୍ଲାସ୍ ଫ୍ଲଡ୍, ଲ୍ୟାଣ୍ଡସ୍ଲାଇଡ୍, ଭୂସ୍ଖଳନ ଦେଖିବାକୁ ମିଳିବେ ପାହାଡ଼ିଆ ଅଞ୍ଚଳରେ, ସେଥିପାଇଁ ସଚେତନ ରହିବେ। ପୂର୍ବରୁ କେଉଁ କେଉଁ ଜିଲ୍ଲା ପ୍ରଭାବିତ ହେବ ତାହା ମଧ୍ୟ କହିସାରିଛୁ। ଏବଂ ଭୂକମ୍ପରେ ମଧ୍ୟ ଭାରତର ଛୋଟ ବଡ଼ ଅନୁଭୂତ ହେବା ସହିତ ବିଶ୍ୱରେ ମଧ୍ୟ ଭୂକମ୍ପ ଅନୁଭୂତ ହେବ, ବଡ଼ ଧାରଣା ହେବ। ଏହାର ତୀବ୍ରତା 6.7 କିମ୍ବା 5.3, 3.2, 4.2ରୁ ନେଇକି 8 ପଏଣ୍ଟ ତୀବ୍ରତାର ଭୂକମ୍ପ ଆସିପାରେ, ଯାହାଦ୍ୱାରା ବହୁ ଜାନମାନ ନୁକସାନ ହେବା ସହିତ ଅନେକ କଣ୍ଟ୍ରିରେ ସୁନାମି ଆଶଙ୍କା ରହିଛି। ତେଣୁକରି ସାବଧାନ ରୁହନ୍ତୁ, ସଚେତନ ରୁହନ୍ତୁ। ଏବଂ ଯୁଦ୍ଧର ଦେଖନ୍ତୁ କିଭଳି ଭାବେ ତୀବ୍ରତା ବଢ଼ୁଛି, ଆହୁରି ଭୟାନକ ଯୁଦ୍ଧ ହେବ। ଆପଣ ତ୍ରେତୟା ଯୁଗ ଦେଖନ୍ତୁ ଯୁଦ୍ଧ, ଆପଣ ଦ୍ୱାପର ଯୁଗ ଦେଖନ୍ତୁ ଯୁଦ୍ଧ, ଆପଣ ଦେଖନ୍ତୁ କଳି ଯୁଗ ଦେଖନ୍ତୁ ଯୁଦ୍ଧ, କେବଳ ଯୁଦ୍ଧ, ଯୁଦ୍ଧ, ଯୁଦ୍ଧ। କଳିଯୁଗ ଶେଷ ସମୟରେ କେବଳ ଯୁଦ୍ଧ ହିଁ ଡେହି ଡାକରା। ତେବେ ଦେଖନ୍ତୁ ଆଗକୁ ପ୍ରକୃତିର ପ୍ରଚଣ୍ଡ ରୂପ ଦେଖିବା ପାଇଁ ଯାଉଛି। ତେଣୁକରି ରଖନ୍ତୁ, ଏ ଭିଡ଼ିଓ ଦେଖୁଛୁ। ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ, ବନ୍ଦେ ମାତରମ୍।